ଓଡ଼ିଶା ଉପରେ କଂଗ୍ରେସର ନଜର। ଦଳ ପାଇଁ ଚ୍ୟାଲେଞ୍ଜ, ଉପକୂଳ ଓଡ଼ିଶାରେ ଭଲ ପ୍ରଦର୍ଶନ। 24ରେ ଯଦି ନହେଲା, କଂଗ୍ରେସ ଉପରୁ ହଟିବ ଆସ୍ଥା। ଭାରତ ଯୋଡ଼ ରାଜ୍ୟ କଂଗ୍ରେସର ଶେଷ ଆଶା। ସମ୍ପ୍ରତି ଭାରତ ଯୋଡ଼ ଯାତ୍ରା ପଶ୍ଚିମ ଓଡ଼ିଶାରେ ରହିଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଏହି ଯାତ୍ରାରେ ଯୋଡ଼ି ହୋଇ ସାଧାରଣ ଲୋକଙ୍କୁ ପୁଣି କଂଗ୍ରେସ ମୁହାଁ କରାଇବାରେ ଲାଗିପଡ଼ିଛନ୍ତି। ଆଉ କେଇଟା ଦିନ ପରେ ଏହି ଶୋଭାଯାତ୍ରା ଉପକୂଳ ଓଡ଼ିଶା ମୁହାଁ ହେବ। ତେବେ ପଶ୍ଚିମ ଓଡ଼ିଶାରେ କଂଗ୍ରେସକୁ ଯେତିକି ସମର୍ଥନ ମିଳିଛି, ତାହା ଉପକୂଳ ଓଡ଼ିଶାରେ ମିଳିବ କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାରେ ବିଜେପିର ଲୋକପ୍ରିୟତା କ୍ରମାଗତ ଭାବେ କମୁଥିବା ହେତୁ କଂଗ୍ରେସ ସାମାନ୍ୟ ଲାଭବାନ ହେଉଥିବା ଦେଖିବାକୁ ମିଳିଛି। ସମ୍ପ୍ରତି ଚାଲିଥିବା ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ସପକ୍ଷରେ ଜନମତ ବଢ଼ୁଛି। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ କଂଗ୍ରେସ ଅପେକ୍ଷାକୃତ ଭାବେ ଗହଳ ଚହଳ ଶୋଭାଯାତ୍ରା କରିବାରେ ସମର୍ଥ ହୋଇଛି। ମାତ୍ର ଏହି ଶୋଭାଯାତ୍ରା ଉପକୂଳ ଓଡ଼ିଶାରେ ପହଞ୍ଚିବା ବେଳକୁ ପଶ୍ଚିମ ଓଡ଼ିଶା ଭଳି ଚାଲିବ ନା ସଂକୁଚିତ ହେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 2000 ମସିହା ପରଠାରୁ ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସ ଉପକୂଳ ଓଡ଼ିଶାରେ କ୍ରମାଗତ ଅମାନତ ହରାଇଛି। ଲୋକସଭା ନିର୍ବାଚନରେ କଂଗ୍ରେସକୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏବଂ ବାଲେଶ୍ୱର ଭଳି ଜିଲ୍ଲାରେ ଲକ୍ଷାଧିକ ଭୋଟ ମିଳିଥିଲେ ସୁଦ୍ଧା ସମ୍ପୃକ୍ତ ଭୋଟ ବ୍ୟାଙ୍କ ସମ୍ପ୍ରତି କଂଗ୍ରେସ ସପକ୍ଷରେ ନଥିବା ଚର୍ଚ୍ଚା ହେଉଛି। ଜନୈକ ପୂର୍ବତନ କଂଗ୍ରେସ ବିଧାୟକ କହିଛନ୍ତି ଯେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସକୁ ମିଳିଥିବା ଭୋଟରେ ପ୍ରାର୍ଥୀମାନଙ୍କର ଭୂମିକା ଦଳ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ପ୍ରାର୍ଥୀମାନେ ନିଜ ଦମରେ କଂଗ୍ରେସକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇ ପାରିଥିଲେ। କଟକ ଜିଲ୍ଲାରେ କଂଗ୍ରେସର ସ୍ଥିତିକୁ ଉଦାହରଣ ଭାବେ ନିଆଯାଇପାରେ। କଟକରେ ମହମ୍ମଦ ମୋକିମ ଏବେ କଂଗ୍ରେସର ମଙ୍ଗ ଧରିଛନ୍ତି। ସେଠାରେ କଂଗ୍ରେସ ସପକ୍ଷରେ ବିଶେଷ ଭୋଟ ନଥିବା ବେଳେ ମୋକିମଙ୍କ ନିଜସ୍ୱ ଦମ୍ଭରେ ଦଳ ବିଧାୟକ ଆସନ ଜିତିବା ସହିତ ଲୋକସଭାରେ ମଧ୍ୟ ସମ୍ମାନଜନକ ପ୍ରଦର୍ଶନ କରିପାରିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଦଳର ସ୍ଥିତି ସମାନ। ପୁରୀ ଭଳି ଜିଲ୍ଲାରେ କଂଗ୍ରେସର ଭୋଟ ହିଁ ନାହିଁ। ଏଥିପାଇଁ କଂଗ୍ରେସ ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର ଚର୍ଚ୍ଚିତ ସାମ୍ବାଦିକ ସତ୍ୟପ୍ରକାଶ ନାୟକଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ଚଳିତ ଥର ପୁରୀ ଜିଲ୍ଲାରେ କଂଗ୍ରେସ ପ୍ରାର୍ଥୀ ଯୋଗାଡ଼ କରିବାକୁ ମଧ୍ୟ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। 2019 ସାଧାରଣ ନିର୍ବାଚନରେ ପୁରୀ ଲୋକସଭା କ୍ଷେତ୍ରରେ ବିଜେପି ଓ ବିଜେଡିକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମାତ୍ର 44,734 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି ବାଲେଶ୍ୱରରେ କଂଗ୍ରେସକୁ 1,79,403, ଭଦ୍ରକରେ 2,07,811, ଗଞ୍ଜାମରେ 1,42,632, ଜଗତସିଂହପୁରରେ 2,39,684 ଓ କେନ୍ଦ୍ରାପଡ଼ାରେ 1,13,841 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ। ଏହି ଭୋଟ 2019 ପରଠାରୁ ବଢ଼ିବା ବଦଳରେ କମିବାରେ ଲାଗିଛି। ଏଭଳି ସ୍ଥଳେ ଭାରତ ଯୋଡ଼ ଯାତ୍ରାକୁ ଉପକୂଳ ଓଡ଼ିଶାରେ ସଫଳ କରାଇବା କଂଗ୍ରେସ ସଭାପତିଙ୍କ ନିକଟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ବି ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସର ଭୋଟ ବ୍ୟାଙ୍କ ସର୍ବନିମ୍ନ ସ୍ତରରେ ରହିଛି, ତେଣୁ ହରାଇବା ପାଇଁ ଦଳ ପାଖରେ ଆଉ କିଛି ନାହିଁ। ସମ୍ପ୍ରତି ଆମେ ଧୀରେ ଧୀରେ ବଳ ଗୋଟାଇବାରେ ଲାଗିଛୁ ଏବଂ ଭାରତ ଯୋଡ଼ ଯାତ୍ରାରେ ଆମ ପ୍ରତି ଜନସମର୍ଥନ ବଢ଼ୁଛି। ତା ସହିତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଦଳକୁ ମିଳିଥିବା ଅଭୂତପୂର୍ବ ସଫଳତା ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେବ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସ ସହିତ ନୂଆ ପିଢ଼ିର ଭୋଟରମାନେ ଯୋଡ଼ି ହେବାରେ ଲାଗିଛନ୍ତି ଏବଂ ଆଗାମୀ ଦିନରେ ଏହା ଦଳକୁ ସଫଳତା ଦେବ ବୋଲି ଶରତ ପଟ୍ଟନାୟକ କହିଛନ୍ତି। କିନ୍ତୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆକଳନ ଏବଂ ବାସ୍ତବ ଚିତ୍ର ମଧ୍ୟରେ କେତେ ପାର୍ଥକ୍ୟ ରହୁଛି ବା କେତେ ତଫାତ ରହୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Sunstar TV.